ଧର୍ମର ମାସ ହେଉଛି କାର୍ତ୍ତିକ ମାସ। ମାସ ଭିତରେ ସବୁଠାରୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ଆଉ ଏହି କାର୍ତ୍ତିକ ମାସରେ ଡଙ୍ଗା ଭସାଇ ଲୋକମାନେ ପୁଣ୍ୟ ଅର୍ଜନ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ଗାଁଠୁ ସହର ସବୁଆଡ଼େ ଉତ୍ସବ ମୁଖର। କାହିଁ କେଉଁ କାଳରୁ ଏହି ପରମ୍ପରା ଚଳିଆସୁଥିବା ବେଳେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି ଡଙ୍ଗା କାରିଗର। କାର୍ତ୍ତିକ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଡଙ୍ଗା ତିଆରି କାମରେ ଲାଗି ପଡ଼ିଛନ୍ତି ଡଙ୍ଗା କାରିଗର। ଏ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରର ଚନ୍ଦ୍ରାଦେଇପୁର ଗାଁରେ। ଛୋଟଠାରୁ ବଡ଼ ସମସ୍ତେ ଡଙ୍ଗା ତିଆରିରେ ବ୍ୟସ୍ତ। କିଏ ସୋଲରେ ରଙ୍ଗ ଦେଉଛି ତ ଆଉ କିଏ ରଙ୍ଗ ବେରଙ୍ଗର କାଗଜ ଡଙ୍ଗାରେ ଅଠା ଲଗାଉଛି। ପରିବାରରେ ସମସ୍ତେ ବ୍ୟସ୍ତ ଡଙ୍ଗା ତିଆରିରେ। ଏମିତିକି ଘରର କାମ ସାରି ମହିଳାମାନେ ମଧ୍ୟ ଡଙ୍ଗା ତିଆରିରେ ଲାଗି ପଡ଼ିଛନ୍ତି। ବୋଇତ ଡଙ୍ଗା, ମନ୍ଦିର ଡଙ୍ଗା, ବତକ ଡଙ୍ଗା ପରି ଭଳିକି ଭଳି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଡଙ୍ଗା ତିଆରି କରାଯାଇଛି। ଡଙ୍ଗା ତିଆରି କରି ନିଜ ଗୁଜୁରାଣ ମେଣ୍ଟାଉଥିବା ଏହି କାରିଗରମାନେ ଡଙ୍ଗା ବିକ୍ରି କରି ଏବର୍ଷ ଭଲ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି।
ମାନେ କହିବାକୁ ଗଲେ ତ କହିଲା 170ଟା ପ୍ରକାର ଡଙ୍ଗା ଅଛି ବିଭିନ୍ନ ପ୍ରକାର। ମୋ ସାଲେପୁର ମାର୍କେଟରେ ମୁଁ ନିଜେ ନେଇ ବିକେ। ତାପରେ କଟକରୁ ଲୋକ ଆସନ୍ତି, ନିଶ୍ଚନ୍ଦପୁର ଲୋକ ଆସି ନିଅନ୍ତି, ଭୁବନେଶ୍ୱର ଲୋକ ଆସି ନିଅନ୍ତି। 5 ଟଙ୍କା ଠାରୁ ଆମର ଅଛି 2000 2500 ଟଙ୍କା ବାଗିଆ ଅଛି। ଲାଭ ତ ସେମିତି କଲେ କହିହେବନି, ତାପରେ ଖର୍ଚ୍ଚ ଅନୁସାରେ ଲାଭ ଯାହା ହେବ। ଆଉ ଆଣେ ଆମ କଟକରୁ ଆଣେ ସୋଲ, ରଙ୍ଗ, ତାପରେ ଆମର ଗନ୍ ଅଇଠା, ତାପରେ ଲେସ୍, ଏଗୁଡ଼ା ସବୁ ମୁଁ ଆଣେ ଆଉ କଟକରୁ। ଆଉ ଲାଭ କ'ଣ ସେ ମାନେ ମୋ କହିବା କଥା ପରିବାରକୁ ମାନେ ଲାଭ ତ ଏତେ ହୁଏନି, ଏ ଗୁଜୁରାଣ ମେଣ୍ଟେଇବା ପାଇଁ ମୁଁ କରେ ଆଉ।
6ଟାରେ 6:30ରେ ବାସି କାମ ସରିଯାଉଛି। ତାପରେ ଡଙ୍ଗା ପାଖରେ ନାଗୁଛୁ, 10ଟା ବେଳେ ପଳେଇ ଯାଉଛୁ। ସେଇଠୁ 10ଟାରୁ 3ଟା ଯାକେ ଘର କାମ, ରୋଷେଇବାସ, ଖାଇବା ପିଇବା କାମ ସାରିକିରି 3ଟା ବେଳେ ଲାଗୁଛୁ ଡଙ୍ଗାରେ 6ଟା ଯାକେ। ଆଉ ଡଙ୍ଗାରେ ପତକ ଯେଉଁ ବତକ କଟା ହେଉଛି, ଆଉ ପତାକା କଟା ହେଇକି ଲଗା ହେଉଛି, ଆଉ ଯେଉଁ ସୋଲ ସବୁ ଅଠା ମରା ହେଇକି ଲଗା ହେଉଛି, ଆଉ ଯେଉଁ କଚରିଂ କାଗଜ ସେ କଟା ହେଇକି ଲଗା ହେଉଛି।
ପ୍ରତିବର୍ଷ ଭଳିକି ଭଳି ଡଙ୍ଗା ତିଆରି କରନ୍ତି ଓ ଆଖପାଖ ଅଞ୍ଚଳରେ ଏହାକୁ ବିକ୍ରି କରନ୍ତି, ଯାହାଫଳରେ ଏହି କାରିଗରମାନେ ଭଲ ଦୁଇ ପଇସା ରୋଜଗାର କରନ୍ତି।
ମୁଁ ସକାଳୁ ଉଠି 9ଟା ଭିତରେ କାମ ସାରିକି ମୁଁ ଡଙ୍ଗା କାମରେ ଲାଗିଯାଏ। ମୋ ସ୍ୱାମୀଙ୍କୁ ସାହାଯ୍ୟ କରେ ଚରେଇ କାଟିବାରେ, ପତାକା ଲଗାଇବାରେ, କାଗଜରେ କିଛି ଆଙ୍କିବାରେ, ଆଉ ସୋଲ କାଟିବାରେ। କେତେ ପ୍ରକାରର ବି ଡଙ୍ଗା ତିଆରି ହେଇଛି। ଏଇ ଚରେଇ କାଟିକି ଲଗେଇକିନା ଡଙ୍ଗା ତିଆରି ହେଇଛି, ବତକ ଡଙ୍ଗା, ହଂସ ଡଙ୍ଗା, ଆଉ ବିଭିନ୍ନ ଭେରାଇଟିର ମନ୍ଦିରର ବି ଆକୃତି ହେଇଛି ବି, ଆଉ କିଛି ମୟୂର ଡଙ୍ଗା। ହଁ, ଏ ବର୍ଷ ବହୁତ ଆଶା ଅଛି ଭଲ ବିକ୍ରି ହେବା ପାଇଁକି, ଭଲ ବିକ୍ରି ବି ହଉ। ଆଉ ଆରଥରକ ତ ଏଇ ସୂର୍ଯ୍ୟପରାଗ ସକାଶେ ବିକ୍ରି ହେଇପାରିନଥିଲା। ଏ ବର୍ଷ ଆଶା ରଖିଛୁ ଭଲ ବେପାର ହେବା ପାଇଁକି।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।